Hello everyone, welcome back to my channel. ମୁଁ ମୋନାଲିସା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମ୍ୟାଜିକ୍ ୱିଥ୍ ମୋନାଲିସାରେ। ତ ଦେଖନ୍ତୁ, ଆଜି ହେଇଯାଇଛି ସକାଳୁ ଗାଧେଇକି ମୁଁ ପୂଜା ସରେଇକି ଆଉ ବ୍ରେକଫାଷ୍ଟ ବନେଇକି ଆସିଯାଇଛି। ତ ଚାଲନ୍ତୁ ମୋ ସହିତ, ଆଜି କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। Let's see. ତ ଆଜି ବନେଇବା ଚିକେନ୍ ତରକାରୀ, ଭାତ ଆଉ ଆମ୍ବ, ବାସ୍ ସେତିକି ସିମ୍ପଲ୍ ଲଞ୍ଚ ବନେଇବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଚିକେନ୍ କଷାଟା କେମିତି ବନୁଛି ଆପଣମାନଙ୍କୁ ଦେଖାଉଛି। ବହୁତ ହି ଟେଷ୍ଟି ବନୁଛି, ଆପଣମାନେ ବି ଘରେ ଟ୍ରାଏ କରିବେ। ତ ଚାଲନ୍ତୁ, ଚିକେନ୍ କଷା ଦେଖେଇବେ। ଆଜି ଆମେ ବନେଇବା ଚିକେନ୍ କଷା। ଚିକେନ୍ କଷା ପାଇଁ ପ୍ରଥମେ ଚିକେନ୍କୁ ଭଲ ଭାବରେ ଧୁଆ ହେଇଯାଇଛି, ତା ଦେହରେ ଲୁଣ ଗୋଳା ହେଇଯାଇଛି। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଚାମଚେ ପକାଇବା। ତାପରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦିଅ। ତାପରେ ଆମେ ଚିକେନ୍ ମସଲା, ଏଇଟା ଗୋଟେ ପ୍ୟାକେଟ୍ ଅଛି, ଆଧରୁ ଅଧା ପକାଇଦେବା, ଅଧା ଚିକେନ୍ କଷାରେ ପକାଇବା। ସେତିକି। ଏତିକି ପଡ଼ିଲା ପରେ ଭଲ ଭାବରେ ଚିକେନକୁ ଆମେ ମିକ୍ସ କରିଦେବା। ଆକୁ ଭଲ ଭାବରେ ମିକ୍ସ କରିକି ଆକୁ ଗୋଟେ ଘଣ୍ଟା ରେଷ୍ଟ କରିବାକୁ ଛାଡ଼ିଦେବା ଭଲସେ ଘୋଡ଼େଇକି। ଆମର ପିଆଜ ଗୁଡ଼ା ହେଇ ଆସିଲାଣି ଗୋଲ୍ଡେନ୍ ବ୍ରାଉନ୍, ଏଇନା କାଢ଼ିଦେବା। କାଢ଼ିକି ଆକୁ ମିକ୍ସିରେ ବାଟିଦେବା।
ଅଦା ରସୁଣ ପେଷ୍ଟ।
ନାଇଁ ନାଇଁ, ରୁହ, ଏଇଟା କାଟିଦିଅ।
ପୁରା କାଢ଼ିକି।
ଏଇଟା ପକା। ତାପରେ ଏଥିରେ କିଛି ପିଆଜ ଛାଡ଼ିଦେବା ଆମେ। ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା, ଗୋଟେ ଶୁଖିଲା ଲଙ୍କା ଦେଇଦେବା, ଶୁଖିଲା ଲଙ୍କା ଗୋଟେ। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଯେତେ ଭଲ ଭାବରେ ଆମେ ମସଲାଟା କଷିବା, ଚିକେନଟା ସେତେ ଟେଷ୍ଟି ହେବ। ତା ଦେହରେ ଗୋଟେ ଶୁଖିଲା ଲଙ୍କା ଦେଇନଥିଲେ, ଏବେ ଦେଇଦେବା, କିଛି କଥା ନାହିଁ। ଶୁଖିଲା ଲଙ୍କାଟା ଦେଇଦେବା, ଲଙ୍କାର ଗୋଟେ ବାସ୍ନା ଭଲ। ଭଲ ଭାବରେ ଅଦା ରସୁଣ ପେଷ୍ଟକୁ କଷିବା, ତାପରେ ଆଉ ସବୁ ମସଲା ଆଡ଼୍ କରିବା। ତାପରେ ଏପଟେ ଦେଖନ୍ତୁ, ଏଇଟା ହେଉଛି ଟମାଟୋ ପ୍ୟୁରି। ଟମାଟୋ ପ୍ୟୁରିରେ ମୁଁ ଗୋଟେ ଛୋଟ ଡାଲଚିନି, ଗୋଟେ ଅଳେଇଚ ଆଉ ଦୁଇଟା ଗୁଜୁରାତି ପକେଇକି ବାଟି ଦେଇଛି। ସେଗୁଡ଼ା ଖାଲିରେ ବାଟି ହେବନି, ସେଥିପାଇଁ ଏଥିରେ ମିକ୍ସ କରାହେଇଯାଇଛି। ଏଇଟା ପରେ ପକେଇବା। ଏପଟେ ମୁଁ ପିଆଜକୁ ବାହାର କରାହେଇଯାଇଛି। ଆକୁ ଭଲ ଭାବରେ ମିକ୍ସିରେ ମିକ୍ସ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ହେଇ ଆସିଲାଣି। ଏବେ ଏଥିରେ ଯେହେତୁ ଆମେ ବଟା ଏ ଯେଉଁ ଗୋଳେଇଲାରେ ପକେଇଥିଲେ, ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକେଇବା। ଆଉ ଟିକେ, ଆଉ ଟିକେ ପକାଅ, ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତା ସହିତ ଗୋଟେ ଚାମଚ ଧନିଆ ଦେଇଦେବା, ଗୁଣ୍ଡ ଧନିଆ। ତାପରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଏଇଟା କାଶ୍ମୀରୀ ଚିଲି ପାଉଡ଼ରଟା, ଟିକେ ଭଲ କଲର୍ ଆସିବ, ଭଲ ଦେଖାଯିବ, ତ ଏଥିରୁ ଗୋଟେ ଚାମଚ ଦେଇଦେବା। କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଗୋଟେ ଚାମଚ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଏପଟେ ଟମାଟୋ ପ୍ୟୁରି ଯେଉଁ କରିଥିଲେ ସେଇଟା ଦେଇଦେବା। ଦେଇକି ମସଲାକୁ ଭଲ ଭାବରେ କଷିବା। ଟିକେ ପାଣି ଦେଇଦେବା। ତାପରେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଯେବେ ଆମେ ସେଥିରେ ଗୋଟେ ଚାମଚ ଲୁଣ ଦେଇଛେ, ଏଥିରେ ଗୋଟେ ଚାମଚ ଦେବା। ଦେଖନ୍ତୁ, ମସଲା ହେଇ ଆସିଲାଣି, କେତେ ସୁନ୍ଦର ଧୂଆଁ ଯୋଗୁଁ। ଦେଖନ୍ତୁ ତ, କେତେ ସୁନ୍ଦର ଲାଲ ଲାଲ କଲର୍। ଦେଖନ୍ତୁ, ଦେଖନ୍ତୁ, ଆମର ତେଲ ବାହାରିଲାଣି, କେତେ ସୁନ୍ଦର ଲାଲ ଲାଲ ହେଇଛି। ଏଇଥିରେ ବଢ଼ିଆ ଚିକେନ୍ ହେବ। ଭଲସେ ଆମେ ମସଲାକୁ କଷିବା। ଯେତେ କଷିବା, ତେଲ ବାହାରିବ, ସେତେ ଚିକେନ୍ ଟେଷ୍ଟି ହେବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଯେଉଁ ପିଆଜକୁ ଆମେ ବାରିଷ୍ଟା ବନେଇଥିଲେ, ତାକୁ ମିକ୍ସିରେ ମିକ୍ସ କରିଦେଇଛେ, ଏବେ ଏଥିରେ ଦେଇଦେବା।
ସୁନ୍ଦର ଦେଖାଯାଉଛି ମସଲା, ପୁରା ତେଲ ବାହାରିଗଲାଣି। ଏଥିରେ ପିଆଜ ଗୁଡ଼ାକ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିବା। ତାପରେ 5ରୁ 10 ମିନିଟ୍ ଭଲସେ କଷିବା। ଦେଖନ୍ତୁ, କେତେ ସୁନ୍ଦର ମସଲା କଷି ହେଉଛି। ଆଉ ଅଳ୍ପ ସମୟ ପରେ ଭଲସେ ଆଉ ଟିକେ ତେଲ ବାହାରିଯିବ। ତାପରେ ଆମେ ଚିକେନ୍ ଗୁଡ଼ା ଦେଇଦେବା। ଦେଖନ୍ତୁ, ମସଲା ହେଇସାରିଲାଣି। ଏବେ ଆମେ ଏଥିରେ ଚିକେନ୍ ଗୁଡ଼ା ଦେଇଦେବା। ରେଷ୍ଟ କରିବାକୁ ଯେଉଁ ଚିକେନ୍ ରଖିଥିଲେ, ସେଟାକୁ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିଦିଅ। ଭଲସେ ମିକ୍ସ କରିକି 5ରୁ 10 ମିନିଟ୍ ଚିକେନ୍ ପକେଇକି ଭଲ ଭାବରେ ମସଲାରେ କଷିବା ଚିକେନ୍। ତାପରେ ତା ଦେହରେ ଗରମ ପାଣି ଦେବା।
ଦେଖନ୍ତୁ, ଘୋଡ଼ଣୀ କାଢ଼ି ଦେଇଛି। ଚିକେନ୍ ଗୁଡ଼ା କେମିତି ଲାଲ ଲାଲ ଦେଖାଯାଉଛି ପୁରା। ଏଇଠି ତେଲଟା ଦେଖନ୍ତୁ, କେମିତି ତେଲ ବାହାରିଛି। 10 ମିନିଟ୍ କଷିଲେ ଏ ଦେଖନ୍ତୁ, ତାପରେ ଏଇଠି ପୁରା ଚିକେନ୍ କଷା। ଦେଖନ୍ତୁ, ଆମ ଚିକେନ୍ ଭଲସେ କଷା ହେଇଯାଇଛି। ଏବେ ଏଥିରେ ଗରମ ପାଣି ଦେଇଦେବା। ଦେଖନ୍ତୁ, ଆମର ଲାଲ ଲାଲ ଚିକେନ୍ କଷା କେମିତି ଦେଖାଯାଉଛି, ପୁରା ଲାଲ ଲାଲ ଚିକେନ୍ କଷା। ଏବେ ଆମେ ଏଥିରେ ଗରମ ପାଣି ଦେଇଦେବା, ଆମର ରେଡ଼ି ହେଇଯିବ। ଏଥିରେ ଗରମ ପାଣି ଦେଇଦେଇଛେ। ଆକୁ 45 ମିନିଟ୍ ସିଝିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଘୋଡ଼େଇ ଦେବା। ଭଲସେ ଘାଣ୍ଟି ଦିଅ, ଟିକେ ଫୁଟିଗଲେ ଘୋଡ଼େଇ ଦେବା। ଆମର ଲାଲ ଲାଲ ଚିକେନ୍ କଷା ରେଡ଼ି ହେଇଯିବ। ସେତିକି, ଆଉ ଟିକେ ଦିଅ। ଏବେ ଘୋଡ଼ଣୀ ଘୋଡ଼େଇ ଦିଅ। ଦେଖନ୍ତୁ, ଆମର ଫୁଟିଗଲାଣି। ଏବେ ଘୋଡ଼ଣୀ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍କୁ କମ୍ କରିଦେବା। ଆକୁ 45 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ଲାଲ ଚହ ଚହ 15 ମିନିଟ୍ ହେଇଯାଇଛି, ପୁରା ସିଝିଗଲାଣି। ଆଉ ଟିକେ ଭଲ ଭାବରେ ଦେଖିବା ସିଝିଛି କି ନାହିଁ, ଘାଣ୍ଟି ଦେବା। ଓହ, କି ବାସ୍ନା ହେଉଛି ଚିକେନ୍ ଝୋଳ, ମସ୍ତ ବାସ୍ନା ହେଉଛି। ଏ ଧନିଆ ପତ୍ର ଦେଇଦେବା। ଟିକେ ଘାଣ୍ଟି। ଓ ଦେଖନ୍ତୁ, ଚିକେନ୍ କେମିତି ଦେଖାଯାଇଛି, ପୁରା ସିଝି ଯାଇଛି। ମସ୍ତ ଚିକେନ୍ କଷା ବନିକି ରେଡ଼ି ହେଇଯାଇଛି। ଆମ ଚିକେନ୍ କଷା ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ଆମକୁ ସର୍ଭ କରିକି ଦେଖାଉଛି। ପୁରା ଲାଲ ଲାଲ କେତେ ସୁନ୍ଦର ଚିକେନ୍ ଆମର ବନିକି ରେଡ଼ି ହେଇଯାଇଛି। ଏବେ ଆମେ ବାଢ଼ିବା। ଦେଖନ୍ତୁ କେମିତି କଲର୍ ଦେଖାଯାଉଛି ଚିକେନ୍ କଷାର। ଉଫ୍, ପୁରା ମସ୍ତ ଲେଗ୍ ପିସ୍ ଏନା ଦେଖାଯାଉଛି। ଓହୋ, କେମିତି ବନିଛି ଦେଖନ୍ତୁ ଚିକେନ୍ କଷାଟା। ବହୁତ ହି ଟେଷ୍ଟି ଦେଖିଲେ ଲାଗୁଛି, ଖାଇଲେ ବି ଲାଗିବ ବହୁତ ହି ଟେଷ୍ଟି। ଦେଖନ୍ତୁ, ଆମର କେତେ ସୁନ୍ଦର ଚିକେନ୍ ବନିକି ରେଡ଼ି ହେଇଗଲା। ଏଇଟା ଲେଗ୍ ପିସ୍, ବାସ୍ନା ବି ବଢ଼ିଆ ହେଉଛି। ଏମିତି ଆପଣ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ, ଆଉ ମୋତେ ମୋ ଚ୍ୟାନେଲରେ କମେଣ୍ଟ କରିକି ଜଣାନ୍ତୁ କି କେମିତି ବନିଛି। ପୁରା ଚିକେନ୍ କଷା ଗ୍ରେଭି ଦେଖନ୍ତୁ, ପୁରା ରେଡ୍ ରେଡ୍ ଦେଖନ୍ତୁ। ଏବେ ମୋର ଲଞ୍ଚ ସରିଯାଇଛି ଆଉ ବହୁତ ଗରମ ଥିଲା, ସେଥିପାଇଁ ଚିକେନ୍ କଷା ବନେଇକି ରୁମ୍ରେ ଆସିକି ଏସି ଲଗେଇକି ଟିକେ ବସିଯାଇଛି। ସରିଯାଇଛି, ସମସ୍ତେ ଆସିଲେ ଏକାଠି ବସିକି ଲଞ୍ଚ କରିବା। ଟିକେ ନାକୁ ଥଣ୍ଡାରେ ବସିଯାଇଛି, ଗରମରେ ଅବସ୍ଥା ପୁରା ଖରାପ। ତ ଆପଣମାନଙ୍କ ସାଇଡ଼୍ରେ କେମିତି ଗରମ ହେଉଛି ମୋତେ ଜଣାଇବେ କମେଣ୍ଟ ବକ୍ସରେ କମେଣ୍ଟ କରିକି।
ହଁ, ମୁଁ ମଝିରେ ସପିଂ କରିବାକୁ ଯାଇଥିଲି। କ'ଣ ସବୁ ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ମୋ ସହିତ ଦେଖିବେ। ଏଇଟା ଦେଖାଉଛି।
ଦେଖନ୍ତୁ, ମୋ ପୁଅର ବି ଜୁଡ଼ିଓରୁ ଆଣିଥିଲି। ଏଇଟା ଗୋଟେ ହଳ ଡ୍ରେସ୍। ଏଇଟା ହେଲା ଗୋଟେ ୱାଇପ୍ସ ଆଣିଥିଲି। ବାକି ଜୁଡ଼ିଓର ୱାଇପ୍ସ କେବେ ମୁଁ ୟୁଜ୍ କରିନି, ବାସ୍ ଗୋଟେ ଛୋଟ ପାଉଚ୍ଟା ଦେଖିଲି ବୋଲି ଆଣିଦେଲି। ଏଇଟା ଭଲ ହେଇଛି, କେବେ ପର୍ସରେ ବି କ୍ୟାରି କରିପାରିବ, ପକେଟ୍ରେ ବି କ୍ୟାରି କରିପାରିବ। ଦେଖିବ, ମୁଁ ୟୁଜ୍ କରିକି ଆପଣମାନଙ୍କୁ କହିବି ଆକୁ ଟା କେମିତି ଭଲ ନା କ'ଣ। ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ରିଭ୍ୟୁ ଦେବି। ୟୁଜ୍ କରିନି, କଲେ କହିବି। ଏଇଟା ଗୋଟେ। ଆଉ ଦେଖନ୍ତୁ, ମୋ ପୁଅର ଏ ଗଞ୍ଜିଟା ଗୋଟେ, ଆଉ ଗୋଟେ ତାକୁ ଆଜି ପିନ୍ଧେଇ ଦେଇଛି। କୁଲ୍ ଡୁଡ୍ର ଗଞ୍ଜି ଗୋଟେ ମୋ ପୁଅର। ଆଉ ଗୋଟେ ହଳ ଏଇଟା ଡ୍ରେସ୍, କୁଲ୍ର ଡ୍ରେସ୍। ତାର ୟେଲୋ କଲର୍ ନଥିଲା, ଏଇଟା ଆଣିଦେଇଛି। ଦେଖନ୍ତୁ, ସ୍ମାଇଲିର କେତେ ବଢ଼ିଆ ଲାଗୁଛି। କେତେବେଳେ କୁଆଡ଼େ ଗଲେ ତାକୁ ପିନ୍ଧେଇବି, ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଆଉ ଗୋଟେ ଯେଉଁ ପିନ୍ଧିଛି, କାଲି ମୁଁ ଆପଣମାନଙ୍କୁ ପିନ୍ଧେଇଛି, ଦେଖେଇବି ସେଇଟା। କେମିତି ହେଇଛି ମୋ ପୁଅର ଡ୍ରେସ୍ଟା, କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ।
ଇଭିନିଂର ଟାଇମ୍ ହେଇଯାଇଛି। ଇଭିନିଂରେ ଗୋଟେ ରିସେପସନ୍ ପାର୍ଟି ଥିଲା, ଆମେ ସମସ୍ତେ ଯାଇଥିଲୁ ରିସେପସନ୍ ପାର୍ଟିରେ। ଦେଖନ୍ତୁ, ବାବୁ କେମିତି ସବୁ ଫୁଲ ଛିଡ଼େଇ ଦେଉଛି। ସେ ପାର୍ଟିରେ ବହୁତ ସାରା ଖାଇବା ବନିଥିଲା, ଆମେ ସବୁ ଖାଇଲୁ ଆଉ ବହୁତ ହି ଟେଷ୍ଟି ହେଇଥିଲା। ରିସେପସନ୍ ବଢ଼ିଆ ସେ ଏନ୍ଜୟ କଲୁ, ତାପରେ ଆମେ ଘରକୁ ଫେରିଲୁ। ତ ଦେଖନ୍ତୁ।
You are feeling blue, well, paint yourself a different hue. Grab a brush and feel the rush of coloring a different view. And oh, just let go of all the old, 'cause you are gold. Feel the new down in your bones. If you want to feel free,
I Hope ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଯେତେବେଳେ ମୋର ନେକ୍ସଟ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟା ପହଞ୍ଚିଯିବ। Till then, bye bye.